ହାଇ ସାଙ୍ଗମାନେ, ନମସ୍କାର। ମୁଁ ପୁଷ୍ପାଞ୍ଜଳି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ଭାରି ବଢ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଏହା ହିଁ ମୋର ଭଗବାନଙ୍କ ପ୍ରତି ପ୍ରାର୍ଥନା। ଆଉ ସୁସ୍ଥ ରୁହନ୍ତୁ ସମସ୍ତେ। ଆଉ ଏବେ ତ ଆପଣମାନେ ଜାଣିଥିବେ, ମାନେ କାହାର ଏମିତି ନାହିଁ ଯେ ଜଣେ ଦେହ ଖରାପ ହେଉନି, ମାନେ ସମସ୍ତଙ୍କର କିଛି ନା କିଛି ଦେହ ଖରାପ ହେଉଛି। ଆଉ ତାପରେ ମେଡ଼ିସିନ ବି ଆମେ ଏତେ ଖାଉଛନ୍ତି, ସେଇଥିରେ ଆହୁରି ଦେହ ଖରାପ ହେଇଯାଉଛି, ଦିନକୁ ଦିନ ଖରାପ ହେଇଯାଉଛି। ପ୍ରତ୍ୟେକ ମଣିଷର ମାନେ ରୋଗ, ମାନେ ଆଗରେ ମାନେ ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, 14-15 ବର୍ଷ, 15-16 ବର୍ଷ, ମାନେ ମ୍ୟାରେଜ୍ ପୂର୍ବରୁ କଥା କହୁଛି, ମାନେ ମୋ ଦେହ ସବୁବେଳେ ଠିକ୍ଠାକ୍ ରୁହେ। ମୁଁ ଏମିତି କ'ଣ ମୋ ଗୋଡ଼ ବଥା, ଅଣ୍ଟା ବଥା କି ମୁଣ୍ଡ ବଥା ଆଉ ସବୁ ଜିନିଷ ଗୁଡ଼ା ଯାହା ହେଉଛି ଗ୍ୟାସ୍ ଫ୍ୟାସ୍, ଏଇଟା କିଛି ବି ମୁଁ ଜାଣିନଥିଲି। ଆଉ କିଛି ବି ମାନେ ଏଇଟା ଦେହରେ ନଥିଲା ସେ ରୋଗ। ଏଇଲି ଏତେ ମାନେ ଛୋଟ ଛୁଆଟିକି ବି ଗ୍ୟାସ୍ ହେଇଯାଉଛି। ଆଉ ସବୁବେଳେ ସମସ୍ତଙ୍କୁ ରୋଗ ମାନେ ଖାଇଗଲା ସଂସାରକୁ। ଆଉ ବହୁତ ସାର ଜିନିଷ ଆମେ ଖାଇଲେ, ଆଉ ଯେଉଁ ଜିନିଷ ଆମେ ନ ଖାଏ ସେତେବେଳେ, ଯେଉଁଗୁଡ଼ା ଆମେ ନ ଖାଉଥିଲେ, ଏବେ ସେଇ ଜିନିଷ ଗୁଡ଼ା ତେଲ ମସଲା ଜିନିଷ, ମାନେ ତେଲ ସବୁ ବାହାରିଲା, ଭେଜାଲ ତେଲ ଆମେ ସବୁବେଳେ ୟୁଜ୍ କଲେ, ସବୁ ଏମିତି ମାନେ ସବୁ ଜିନିଷରେ ଭେଜାଲ। ଏମିତି ଗୋଟେ ଆମେ କିଛି ନାହିଁ ଯେ ଆମେ ଖାଉଛନ୍ତି ଯେ ଭଲ ଜିନିଷଟା ଖାଉଛନ୍ତି ଦେହ ପାଇଁ ଭଲ ବୋଲି। ସେଇଥିପାଇଁ ଆମର ସବୁବେଳେ ଆଖି ଖରାପ, ମାନେ ସବୁ ପେଟ ଖରାପ, ସବୁ ଜିନିଷ ରୋଗ ମାନେ ହେଇଯାଉଛି ଆମ ଦେହରେ ପ୍ରତ୍ୟେକ ଜିନିଷ ଖାଇଲା। ତ ସାଙ୍ଗମାନେ, ଆପଣମାନେ ଗୋଟେ କଥା କହୁଛି ଆପଣମାନଙ୍କୁ ଆଜି। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ଆପଣମାନେ ଜୀବନରେ କେବେ କାହା କଥା ଶୁଣିବେନି। ଯେଉଁ ଯିଏ ଆପଣଙ୍କୁ ଯଦି କହିଲା, ସେଇଟା ମନରେ ଆପଣମାନେ ବିଚାର କରିବେ। ମନ ଗୋଟେ ଏମିତି ମାନେ ବଡ଼ ମାନେ ନିଷ୍ପତ୍ତି ନିଏ, ଗୋଟେ ଭଲ ନିଷ୍ପତ୍ତି, ସବୁବେଳେ ଠିକ୍ ନିଷ୍ପତ୍ତି ନିଏ ମନ। ଆଉ ମନକୁ ହିଁ ପଚାରିକି ଯେଉଁ କାମଟା କରିବେ, କେବେ ଆପଣମାନେ ଅସୁବିଧାରେ ପଡ଼ିବେନି କି ପର କଥାରେ ପଡ଼ିକି ଆଉ କୌଣସି ଭୁଲ କାମ କରିବା ପାଇଁ ଯିବେନି। ଯିଏ ବି ଆପଣଙ୍କୁ ଯେଉଁ କାମ ସଜେସନ୍ ଦେଉଛି, ଆପଣ ଆଗେ ତା ସଜେସନ୍ଟାରେ ଆପଣମାନେ କେବେ ଗୋଟେ ସଡ଼ନ୍ ଆପଣ କିଛି ଗୋଟେ କାମ କରିଦେଉନାହାନ୍ତି, କରନ୍ତୁ ନାହିଁ। ମାନେ ସେଇ କଥାଟାକୁ ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ମନ ଭିତରେ ଠିକ୍ ଚିନ୍ତା ମାନେ ଧାରା ଆସିବ, ସେ ଜିନିଷଟା ଠିକ୍ ହିଁ ଆସିବ। ଆପଣ ଭାବନ୍ତୁ ନିଜ ମନରେ, ଦେଖିବେ ସେଇଟା ଠିକ୍ ନିଷ୍ପତ୍ତି ଆପଣ ନେଇପାରିବେ। ମନଠୁ ବଡ଼ ନିଷ୍ପତ୍ତି ନେବା ମାନେ ନାହିଁ, ଏମିତି ଜିନିଷ ନାହିଁ। ଏମିତି କୋର୍ଟ କଚେରୀ ଜଜ୍ ସେମାନେ ବି ମନଠୁ ଅଧିକ କିଛି ମାନେ ନିଷ୍ପତ୍ତି ଭଲ ଶୁଣିପାରିବେନି। ଆଗେ ପ୍ରଥମେ ନିଜ ମନ ହିଁ ଠିକ୍ ଚିନ୍ତା ଆଣିଦିଏ ସବୁ ଜିନିଷରେ। ଆଉ ଆମ ମନ ସବୁବେଳେ ମାନେ ଭାବିବା ପାଇଁ ପଡ଼େ, ଏଇ କାମଟା କଲେ ଆମେ କେମିତି କ'ଣ ହେବ ଆଗକୁ, ଏଇ କାମଟା କଲେ ଠିକ୍ ହେବ କି ଭୁଲ ହେବ। ଆପଣମାନେ ଭାବନ୍ତୁ, ଦୁଇ ଚାରି ଥର ଭାବନ୍ତୁ, ଯେତେ ଥର ଭାବିବା କଥା ଭାବନ୍ତୁ, କିନ୍ତୁ ଠିକ୍ ନିଷ୍ପତ୍ତିରେ ହିଁ ପହଞ୍ଚି ପାରିବେ, ଏଇଟା ହିଁ ଗ୍ୟାରେଣ୍ଟି ମୁଁ ଦେଇପାରିବି। ଯେ ସବୁବେଳେ ମୁଁ କାହା କଥା ଶୁଣିନି, ମୁଁ ମୋ ମନ କଥା ସବୁବେଳେ ଶୁଣିକି ମୁଁ କାମ କରେ। ଯେଉଁ କଥା ଯିଏ ମୋତେ କହିଲେ ଏଇ କଥା, ମୋତେ ଯଦି ଯିଏ କହେ ଏଇ କଥାଟାକୁ ଏମିତି କର ବୋଲି, ମୁଁ ସେଇଟା ଆଗେ ଆଉ ଥରେ ଭାବେ, ଦେଖିବା ତା କଥାଟା କେତେ ଦୂର ଠିକ୍। ଆଉ ଯଦି ବି ମାନେ ମୋତେ ତାଠୁ ବି ଅଧିକ ମୋତେ କିଛି ଭଲ ସଜେସନ୍ ମିଳିଲା, ମୋ ମନ କହିଲା, ମୁଁ ସେଟାକୁ ଛାଡ଼ିକି ମୋ ନିଜ କଥା ହିଁ ମୁଁ ସବୁବେଳେ ଚିନ୍ତା। ଆଉ ଯଦି ତା କଥା ତ ମୋତେ ଠିକ୍ ଲାଗେ, ହଁ ଏଇ ଭାବିବି ମନରେ, ହଁ ଏଇ କଥାଟା ଠିକ୍ ହେଇଥିବ। କିନ୍ତୁ ସବୁବେଳେ କେବେ କାହା କଥାରେ ପଡ଼ିକି ହଠାତ୍ କିଛି ସଡ଼ନ୍ ମାନେ କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁନି। ଆଉ ଭାବିକିନା ଚିନ୍ତା କରିକି ସେ ଜିନିଷଟା ମନରେ ହିଁ ଭାବିକି କରନ୍ତୁ, ତାହେଲେ ହିଁ ଠିକ୍ ମାନେ ନିଷ୍ପତ୍ତି ଆପଣମାନେ ନେଇପାରିବେ। ତ ଏଇଆ ଥିଲା କଥା ଆଜିର ବ୍ଲଗ୍ରେ। ଆପଣମାନଙ୍କୁ କ'ଣ ଦେଖେଇବେ, ଆସନ୍ତୁ ରହିଛି କ'ଣ ବ୍ଲଗ୍ରେ ସବୁ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆସନ୍ତୁ ଆଗକୁ କ'ଣ ରହିଛି ଦେଖିବା। ତ ସାଙ୍ଗମାନେ, ଆଜି ତ ହେଉଛି ବର୍ଷା ପାଗ, ବହୁତ ଜୋରରେ ବର୍ଷା ପକାଉଛି। ତ ପିଲାମାନଙ୍କର ଇଚ୍ଛା ହେଉଛି ଖାଇବେ ପାସ୍ତା। ତ ଆଉ ବହୁତ ମାନେ ଏତେ ବ୍ୟସ୍ତ ହେଇଗଲେଣି ଯେ ଖାଇବା ପାଇଁ ମାନେ କେତେ ଶୀଘ୍ର କରିକି ତାଙ୍କୁ ଦେବୁ। ତ ମୁଁ ଶୀଘ୍ର କେଉଁଥିରେ କରିବି? ଇଣ୍ଡକ୍ସନରେ ମୁଁ କରିବି ଆଉ ମୋ ଷ୍ଟାଇଲରେ କରିବି। ଆଉ ଆହୁରି ଜିନିଷ ପଡ଼େ ସେଥିରେ, ତ ମୋ ପାଖରେ ସେତିକି ଜିନିଷ ନାହିଁ, ଯେତିକି ଅଛି ମୁଁ ସେତିକିରେ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କରୁଛି। ଆଉ ମୁଁ ଇଣ୍ଡକ୍ସନରେ କରିବି, ଆସନ୍ତୁ ଦେଖିବା ମୁଁ କେମିତି କରୁଛି। ସବୁ ମୁଁ ରେଡ଼ି କରି ରଖିନେଇଛି। ପାସ୍ତା, ଆଳୁ କାଟିକି ରଖିନେଇଛି, ଟମାଟୋ, ଆଉ ଏଇଟା ତାର ମୋ ଯେଉଁ ମସଲାଟା ଆସୁଛି, ମସଲାଟା। ତ ମୋତେ ଆଳୁରୁ ଚୋପା ଛଡ଼େଇବା ପାଇଁ ବି ଦେଲେନି, ଏତେ ବ୍ୟସ୍ତ କଲେ ଯେ ହଁ ସେମିତି ଥାଉ, ଆମେ କରିଦେ ଖାଇବୁ ବୋଲି। ତ ଏଇଠି ଦେଖନ୍ତୁ, ପାଣି ତ ଗରମ ହେଇଗଲାଣି, ମୁଁ ଆଗେ ୟାକୁ ପକାଇ ନେଉଛି। ଏବେ ତ ହେଇଗଲାଣି, ମୁଁ ଏବାକୁ ଏବେ ଖୋଲି ନେଉଛି।
ସେଇ ପାଣିରେ ମୁଁ ଆଳୁ ଆଉ ଟମାଟୋକୁ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଅଳ୍ପ କିଛି ହଳଦୀ ପାଉଡ଼ର ଆଉ ଟିକେ ଲଙ୍କାଗୁଣ୍ଡ। ସିଝିବା ପାଇଁ ମୁଁ କିଛି ସମୟ ଘୋଡ଼େଇ ନେଉଛି। ଆର ବଲଟା ନା ଏଇ ଘରେ ନଗଉନି, ଅନ୍ଧାର ଦେଖାଯାଉଛି ଘରଟା ଗୋଟେ ବଲ। ଗୋଟେ ଛୁଆ ଦେଖନ୍ତୁ ସାଙ୍ଗମାନେ, କେମିତି ଜଗିଛି ଖାଇବ ବୋଲି, ମାନେ ଏତେ ବ୍ୟସ୍ତ ଯେ। ହଁ, ଟ୍ୟୁସନ୍ ଯିବୁ ଆଉ ତୁ ଆସିକି ବସିଗଲୁଣି ରୋଷେଇ ଘର ସ୍ଲାବ୍ ଉପରେ ବସିଗଲାଣି ଖାଇବା ପାଇଁ। ଏବେ ତ ଆଳୁ ଟମାଟୋ ସିଝିଗଲାଣି, ମୁଁ ଏବେ ପାସ୍ତାକୁ ପକାଇ ନେଉଛି। ତାପରେ ମୁଁ ପକାଇ ନେଉଛି ପାସ୍ତା ମସଲାକୁ। ତାପରେ ଭଲ ଭାବରେ ଟିକେ ଗୋଳେଇ। ଏବେ ଦେଖନ୍ତୁ ହେଇଗଲା, ମୁଁ ତାକୁ ଏବେ ଓହ୍ଲେଇ ନେଉଛି। ଏବେ ଦେଖନ୍ତୁ ରେଡ଼ି ହେଇଗଲା ପାସ୍ତା, ଏତେ ସୁନ୍ଦର ଦେଖାହେଉଛି। ସନ୍ଧ୍ୟାର ପାସ୍ତା ପାର୍ଟି, କିଏ ଖାଇବେ ଆସନ୍ତୁ।